କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗ। ଓଡ଼ିଶାର ଆବେଦନ ଉପରେ ଶୁଣାଣି କରି ଆନ୍ଧ୍ରକୁ ଜବାବ ତଲବ କଲେ ସୁପ୍ରିମକୋର୍ଟ। ଆସନ୍ତା ଶୁକ୍ରବାର ପରବର୍ତ୍ତୀ ଶୁଣାଣି। ଆସନ୍ତାକାଲି କୋଟିଆରେ ହେବାକୁ ଥିବା ନିର୍ବାଚନ ଉପରେ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି କୋର୍ଟ। ଆଜି ଚାଷୀଙ୍କୁ ମିଳିବ ତୃତୀୟ କିସ୍ତି କାଳିଆ ଟଙ୍କା। ରାଜ୍ୟର 53 ଲକ୍ଷରୁ ଅଧିକ ଚାଷୀଙ୍କୁ ଅର୍ଥ ପ୍ରଦାନ କରିବେ ରାଜ୍ୟ ସରକାର। ଏପଟେ ବିଜେପି କହିଲା, ରାଜ୍ୟ ପାଖରେ ଯଦି 53 ଲକ୍ଷ ଚାଷୀଙ୍କର ତାଲିକା ଅଛି, ପିଏମ୍ କିଷାନ ପାଇଁ ଦେଉନାହାନ୍ତି କାହିଁକି? ଭୁବନେଶ୍ୱରରେ ମହିଳାଙ୍କୁ ମୁଣ୍ଡ କାଟି ହତ୍ୟା ମାମଲାରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ଅଭିଯୁକ୍ତଙ୍କର ଫଟୋ। ଏପଟେ ଦୋଷୀଙ୍କୁ ଫାଶୀ ଦଣ୍ଡ ମିଳୁ ବୋଲି କହିଲେ ମୃତ ପୁଷ୍ପଲତାଙ୍କର ମା। ଆଜି ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରି ରିମାଣ୍ଡ ଆବେଦନ କରିପାରେ ପୋଲିସ। ପଣ୍ଡ ହେଲା ନକ୍ସଲଙ୍କ ବଡ଼ ବିସ୍ଫୋରଣ ଯୋଜନା। ଝାଡ଼ଖଣ୍ଡ ସିଂହଭୂମିରେ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କଲେ ସିଆର୍ପିଏଫ୍ ଯବାନ। କମ୍ବିଂ ବେଳେ ଜଣାପଡ଼ିଯିବାରୁ ବର୍ତ୍ତିଗଲା ଅନେକ ଯବାନଙ୍କ ଜୀବନ। ସୋରରେ ସଡ଼କ ଦୁର୍ଘଟଣାକୁ ନେଇ ରାସ୍ତାରୋକ ପୋଲିସ ଜନତା ଖଣ୍ଡଯୁଦ୍ଧ। ଆନ୍ଦୋଳନକାରୀଙ୍କ ପଥର ମାଡ଼ରେ ଜଣେ କନଷ୍ଟେବଳ ଆହତ, ପୋଲିସର ଲାଠିଚାର୍ଜ। ସେପଟେ ଢେଙ୍କାନାଳ ବାଲିମିରେ ରୁଙ୍ଗଟା ମାଇନ୍ସର ପ୍ରସ୍ତାବିତ ରାସ୍ତା କାମକୁ ବିରୋଧ କରି ପୋଲିସ ସହିତ ମୁହାଁମୁହିଁ। ଆଗାମୀ 6ରୁ 8 ମାସ ମଧ୍ୟରେ ଜୟପୁରରୁ ଉଡ଼ିବ ବିମାନ। ଏୟାରଷ୍ଟ୍ରିପ୍ ଅନୁଧ୍ୟାନ ପରେ ପରିବହନ ସଚିବଙ୍କ ସୂଚନା, ସରିଛି ଅଧିକାଂଶ ଜମି ଅଧିଗ୍ରହଣ। ଆଗାମୀ ମାର୍ଚ୍ଚରେ ଉଡ଼ାନ ଯୋଜନାରେ ସାମିଲ ପାଇଁ ହେବ ବ୍ୟବସ୍ଥା। ନୟାଗଡ଼ ରଣପୁରରେ ମାଟି ଖୋଳୁ ଖୋଳୁ ମିଳିଲା ଝୁଡ଼ି ଝୁଡ଼ି କଉଡ଼ି। ବିଶାଳ ମାଟି ଗୁମ ଭିତରେ ରହିଥିଲା ସାଇତା ହୋଇ। ପୁରୁଣା କାଳରେ କିଣା ବିକାର ଥିଲା ମାଧ୍ୟମ। ଦେଖିବାକୁ ଲୋକଙ୍କର ଭିଡ଼। ଟ୍ୱିଟର ମାଧ୍ୟମରେ ହିଂସାର ପ୍ରସାର ନେଇ ସୁପ୍ରିମକୋର୍ଟଙ୍କ ନୋଟିସ୍। କେନ୍ଦ୍ର ସରକାର, ଟ୍ୱିଟର କର୍ତ୍ତୃପକ୍ଷ ଏବଂ ଅନ୍ୟ ପକ୍ଷମାନଙ୍କୁ ନୋଟିସ୍ କଲେ କୋର୍ଟ। ବୋଗସ ଆକାଉଣ୍ଟ ମାଧ୍ୟମରେ ଯାଞ୍ଚ କରିବାକୁ ନୋଟିସ୍।